ସ୍ୱାମୀ ଦେବତା।
ୟେସ୍।
ହଁ, ଛି।
ମା ପିଲା, ମୋ ମୁହଁରେ ଛେପ ପକେଇଲେ ମତେ ଏସନ ଫୁଲିଆ ହେଇଯିବ।
ଆଜି ଖାଲି ଛେପ ପକେଇଛି, ଦରକାର ପଇଲେ 5 ବାଲ୍ଟି ତୋ ମୁହଁରେ ମୁଁ ମୁତି ପାରେ।
ତମେ ଆଉ ସାଥୀ ଦେବୀ ମୁତି ପାରିବନି। ହେ, ସତ କଥା ଜାଣିଲେ ଇଏ ସମସ୍ତେ ତମ ମୁହଁରେ ମୁତିବେ।
ଜଗଣିଆତି ସିଜୁ ବୁଦା ଗୋଟେ ଏଣ୍ଡୁଅ ଥଣ୍ଟେଇଥିଲା।
ଏ ବାଳ କୃଷ୍ଣ ମଧ୍ୟରେ ହାତ ମାରନା। ତୁ କିଅଣ ପାଇଁ ମୋ ଘରକୁ ଆଇଛୁ ରେ?
ଏଇ ପାଗଲ।
କିଅଣ?
ବାଡ଼ି ସେ ତୁ କଣ ଖେଣ୍ଟା ଗଲୁ ମାଛି ଚାଲି କୁଆଡ଼େ।
ବୋଲେ ପାଗଲ ଡାକୁଛି ବାବା।
ପାଗଲ।
କିଅଣ?
ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଟି କରୁନୁ।
ବାବା ସବୁ ସିନ୍ଦୁର।
ବାଇଆ ନା ନା, ୟା ପାଇଁ ଅଳତା ଢାଳି ଦେବି।
କହିତା ପହଞ୍ଚି ତୁ ଏଠି ହୋଲି ପାଳନ କରିସାରିଲୁଣୁ, ସବୁ କଥା କହୁଛୁ।
ରାଗ ଅଭିମାନ।
ବାବା ଥାଉ ଏ।
ଏଇଠି ଅନେଇଲୁ।
କଣ?
ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଛି ଅଟା ଲୁଣ ସହିତ ସମ୍ପର୍କ। ଅଟାକୁ ଲୁଣ ପକେଇ ଚକଟିବା ଯାହା, ସ୍ୱାମୀ ଜୀବନଟାକୁ ଏଇ ଯୋଉ ସ୍ୱାମୀ
ଏଟା ମାରିଦବ।
ଡାଇଲଗ ଭୁଲ ହେଇଗଲା।
ବାବା।
ସ୍ୱାମୀକି ଭଲ ପାଇବା ସେଇଆ। ଘର କଥା ଘରେ ଥାଉ, ତମେ ଘର ଭିତରେ ଚାଲ, ମୁଁ ଗରମ ଗରମ ପାଇଁ ତମକୁ ପରଟା କରିଦେବି, ତମେ ଖାଇବ।
ମୁଁ ପରଟା ଖାଇବିନି ଗା।
କାହିଁକି? ତମେ ନିଜେ ଅଟା ଖାଇବ, ଆସ।
ଆବା ଚାଲ।
ପରଟା ଆଉ ଖାଇଲାରେ ଗ୍ୟାସ୍ ହେଇଯିବ।
ଆବା, ମୋର ଗ୍ୟାସ୍ ହଉ କି ଟାଙ୍କି ଫାଟୁ, ତୋ ବୋପାର କଣ ଯାଉଛି ରେ? ଭଲ ଭଲ କହୁଛି, ମୋ ଘର ଛାଡ଼ିକି ପଳା, ନହେଲେ ତୋ ଟାଙ୍କ ବାଡ଼ିକି ଭାଙ୍ଗିଦେବି ଏକା।
ୟା ପରେ ତତେ କହିଥିଲା ତୁ ମୋ ପାଖକୁ ଯିବୁ ବୋଲି।
କିଣ ପାଇଁ ଯିବି?
ବା ଶୁଣୁ, ପ୍ରଥମେ ଆସିଥିଲି, କହିଲି ତାକୁ ଚିହ୍ନିଲା ଚିହ୍ନିଲା ଲାଗିଲା।
ଆଜ୍ଞା।
ତାପରେ ତାକୁ ଚିହ୍ନିଲି। ଆଜି ଆସିଛି, ପୁରା ଫାଇନାଲ କରିଦେଇକି ଯିବି।
କିଅଣ, ଏଠି କ୍ରିକେଟ ମ୍ୟାଚ୍ ହଉଛି, ଫାଇନାଲ କରିବ?
ହଁ, ଶୁଣୁ, ଏଇ ଯୋଉ ଭଦ୍ରଟା ମୋ ପାଟିରୁ କଣ ବାହାରୁଛି?
ମାଇ ୱାଇଫ।
ଏଇ ଯୋଉ ମଇ ଅଛି ମହିଳା।
ଆବା।
ଏ ମଇ ଅଛି ମହିଳାକୁ ମୁଁ ବାହା ହେଇଥିଲି।
ଆ।
ସରିଗଲା।
ସେଇଥିପାଇଁ ଷଣ୍ଢ ମୋ ଘର ଚାରିପଟେ ବୁଲୁଥିଲା।
ତା ଆଗରୁ।
କିଅଣ ଆଗୁରେ? ମୁଁ ସବୁ କଥା ଜାଣିଛି ମାଡୁଆ ମାତି, ତୋ ବାଟେ ବାଟେ ତୁ ଯା ଏକା।
ଏ, ତୁ କି ଜାଣିଲୁ ଏଇ?
କିଅଣ ଜାଣିଲୁ?
ଏ, କିଛି ଜାଣିଲୁ। ତା ଆଗରୁ ସେ ବାହା ହେଇକି ଆସିଥିଲା, ବୁଝିଲା? ଆହୁରି ଜାଣିଛୁ ନା?
ଆଉ କିଏ?
ୟାର ଗୋଟେ ଛୁଆ ବି ଅଛି।
ବାବା, ବାଛୁରୀ ଅଛି ଏକା?
ହଁ, ଗାଈ ବାଛୁରୀ ଦିଟାକୁ ମୁଁ ରଖିଥିଲି।
ସତରେ କି?
ହଁ, ଗାଈ ବାଛୁରୀ ଦିଟାକୁ ମୁଁ ରଖିଥିଲି। ମୁଁ ସିନା ମାଡୁଆ, ହେଲେ ୟା ପୁଅ ଅଖାଡୁଆ। ଏଇ ଦେଖ, ୟା ପୁଅ ଅଖାଡୁଆ।
କିଅଣ?
ଯା, ନୂଆ ବାପା, ମୋଟା ବାପା, ଯା। କିରେ, କଣ ହଉଛି କି? ନା, କଣ ହଉଛି କି?
ବାବା।
ବିନା ଖର୍ଚ୍ଚରେ ପ୍ରଡକ୍ସନ ପାଇଛୁ, ବ୍ୟସ୍ତ କାହିଁ ହଉଛୁ?
ହବ।
ବେ, ଗାଈ ମୁଁ ରଖିଥିଲି, ବାଛୁରୀ ରଖିଥିଲି ବି ମୁଁ। ତୁ ଗାଈଟାକୁ ନେଇ ଯାଇଛି, ବାଛୁରୀଟାକୁ ମୁଁ କାହିଁ ରଖିବି? ଗାଈ ବାଛୁରୀ ଦିଟାଙ୍କୁ ରଖ। ତ ବେଳ ଭଲ ତୁ ବଞ୍ଚିଛୁ ରେ, ବୁଝିଲୁ ନା? ୟା ପରେ ତୁ ମୋ ପାଖକୁ ଆସିବୁ, ମୁଁ କଣ ତୋ ପାଖକୁ ଆସିବି? ଯା ବାପା, ଯା, ତାକୁ ଯା।
ଆରେ, ଠିକ।
ଏ, ଗାଈ ରଖ, ବାଛୁରୀ ରଖ, ମତେ ବିଦା କର।
ଯା। ଇଏ ଭଗବାନ, ଗୋଟେ ଦଦରା ଗାଡ଼ିଟାକୁ ଚଲଉଥିଲି, ବାରମ୍ବାର ଖାଲି ଗେଟିସି ବାହାରୁଥିଲା ଏକା। ଛୁଆକୁ ଦେଖି ମା ଭାଙ୍ଗି ଯାଉଛି। ତାଳି ମାର ରେ, ତାଳି ମାର।
କୋଉ ପଙ୍କରୁ ବାହାରିଛୁ ରେ ଭୈୟା? କିଏ ତତେ ନଜର କରୁଛି? କଳା ଟୋପା ଲଗେଇଛି ଯେମିତି ହାଣ୍ଡି ପଛ। ବାପାରେ, ଦାନ୍ତ ଏମିତି ବାହାରିଛି କୁଆଡୁ କୁଆଡୁ, ଏମିତି ପଙ୍କରୁ ଯଦି ଘୁଷୁରି ବାହାରିଛି କୁଆଡୁ।
ବୋଉ, ମତେ କଣ ଚିହ୍ନି ପାଉନୁ?
କେବେ ଚିହ୍ନିବି? ମୁହଁଟା ଯେମିତି ଦେଖାଯାଉଛି ତେଣ୍ଟୁଆ ବଗ।
ମୁଁ ତୋର ଅଖାଡୁଆ ପୁଅ।
କୋଉ ଖାଡ଼ ପୁଅ?
ଅଖାଡୁଆ ପୁଅ।
ଅଗାଡୁଆ।
ଗୋଟେ ଯିଏ ତାର।
ବୋଉ, ତୋ ପାଇଁ ଗୋଟେ ଜିନିଷ ନେଇକି।
କଣ ଆଣିଛୁ ବାପା?
ହଁ।
ବାବା, ତୋ ବୋଉ ଭଳିଆ ଗୋଟେ ବୋଇତାଳୁ ଆଣୁଛି ରେ।
Shut up.
ତାକୁ ସେନ୍ତୁଳା କରିଦେବ।
ଏଇଟା ଆମ ଜଗତସିଂହପୁର ବୋଇତାଳୁ।
ବାବା।
ବୋଉ, ଏକ ନୂଆ ବାପା।
ବାପା ବାପା, ନୂଆ ବାପା କି ପୁରୁଣା ବାପା ମୁଁ ହିସାବ ଦେଇପାରିବିନି, କିନ୍ତୁ ବାପା।
ତୋ ବୋଉର ମନେ ପଡୁନି। ଚାଲ ରେ, ଏଟା ଫୁରକୁଡ଼ିଆ ଫୁରକୁଡ଼ିଆ ଗନ୍ଧ ହଉଛି। ମୁଣ୍ଡରେ ଗୋଟେ ଯିଏ ତାର ଗୁରେଇ ଦେଇ ଯାଇଛି।
ମାନିବାକୁ ପଡ଼ିବ, ଏପଟେ ବାଇକ୍ ଫାଇକ୍ ବି ପାସ୍ କରିପାରେ। ବାପା ରେ, ତୁ ସେଇଠି ଠିଆ ହେଇଥା, ମୁଁ ବାପାକୁ ବୁଝେଇ ସାରିଲା କଥା।
ବାଳ ତ ବୁଝେଇବ ମାଇକିନା, ବାଳ ବୁଝେଇବ। ଶୁଣିବାର ନାହିଁ, ଶୁଣିବାର ନାହିଁ।
ଏଇ।
ବାବା, ଆଉ ଥରେ ଡାକୁ ଏଇ।
ଏଇ, କଣ ଭାବୁଛୁ?
ଆଉ କିଅଣ ଭାବିବି? ତମ କଥା ଭାବିଲା ବେଳକୁ ମୋର କିଅଣ କିଅଣ ଫାଟୁଛି, ମୁଁ କିଛି ଜାଣିପାରୁନି। ହେ ଶାନ୍ତି, ସତରେ କା ମୋ ମୁହଁଟା ଖାଲି ହସୁଛି, ପଛପଟେ ଖାଲି ଧୂଆଁ ବାହାରୁଛି। ଆଜ୍ଞା ଶାନ୍ତି, ଗୋଟେ କଥା ଖାଲି ମୁଁ ଭାବୁଛି, ବୋଲେ ତମେ କମ୍ପାନୀ ଟାଟା, ବୋଲେ ପ୍ରଡକ୍ସନ କରୁଛ ନାଇଜେରିଆ।
କାଇଁ ହସୁଛ? ମୋ ଦୁଃଖ ସୁଖ କଥା ଶୁଣିଲେ ତମେ ତିନି ପାଚିଆ ହଗିବ।
ଦୁଃଖ?
ହସୁଛ। କୋଉ ପରିସ୍ଥିତିରେ ଭାଉଜ ଜୀବନ କାଟୁଛି ଜାଣିଛ? କଣ ପୋଲିଓ ସିକ୍ୱେନ୍ସ ବେଳେ କିଛି କୁହନି। ଦେଖୁଛ, ସଂସାର କଖାରୁ ଫାଟିଲା ଭଳିଆ ଫାଟିଲାଣି। ସେଦିନ ଥାଏ 1995 ମସିହା ଅକ୍ଟୋବର ମାସ 15 ତାରିଖ। ଆଉ ଟିକେ ଟେକରେ ଭାଇଆ।
ଆଉ ଏ ବେଶୀ ଟାଣି।
ବୁଧବାର ସକାଳ 8ଟାରେ।
ଦେଖରେ, ତାକୁ ଟିକେ ସମ୍ଭାଳ ରେ, ପୁରା ମୋଡ଼ି ମାଡ଼ି ହେଇଯାଉଛି। ଓ ମାଇକିନା, କି ଦୁଃଖ!
ମୁଁ ଏଡ଼ିକି ଛୋଟିଆ।
ଘରେ ମୋ କାନକୁ ଶୁଭୁଛି।
ଛୋଟିଆଟେ ହେଇଥାଏ।
ଏଡ଼ିକି ଟିକେ।
14 ପୁରୁଷ ଏଡ଼ିଟା କିଏ ଜନ୍ମ କରିଥିଲା?
ଏଡ଼େ ବଡ଼, ହଁ, ଏଡ଼େ ବଡ଼।
ଛୋଟିଆଟେ ହେଇଥାଏ।
ହାବା।
ସେଦିନ ଏକୁଟିଆ ଯିବା ରାସ୍ତାରେ ଚାରି ପାଞ୍ଚ ଜଣ ମତେ ଟେକି ନେଇ ବଳାତ୍କାର।
ନା, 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 ନା।
ବଳାତ୍କାର କଲେନି।
କଲେନି, ମୁଁ ଏଡ଼େ ଜୋର ହାଉଳି ଯାଉଛି।
ଏ ଶୁଖିଲାଟା ରଡ଼ି କରୁଥିଲା, ମୋ ଭଳିଆ ଗ୍ଲାମରସ୍ ମାଇକି ରଖି ବଳାତ୍କାର, ମୁଁ ବରଂ ବଳାତ୍କାର କରିବି। ସେଇ ଆଖି ସାମ୍ନାରେ ଏ ଛୁଆଟା ପଡ଼ିଥିଲା, ମୋ ଜୀବନ ବଞ୍ଚେଇ ଦେଇଥିଲା।
କଣ ଫାଡ଼ି ହେଇକି ପଡୁଥିଲା?
ନା, ସେ ଆହୁରି ଦୁଃଖ ପରିତାପର ବିଷୟ।
ଆଉ କଣ ହେ?
ଏମିତି ଜୋରେ ଘଡ଼ଘଡ଼ି ମାଇଲା ତିନିଟା, ସେତିକିବେଳୁ ସେ ଫାଡ଼ି ହେଇଗଲା।
ଆବା, ଗୋଟେ ପଡିଲା, ଫାଡ଼ି
ମତେ ଲାଗୁଛି ସେ ଛୁଆ ବାବା ତୋରି ମୁହଁ ମ୍ୟାଚ୍ କରୁଛି। ତୁ ଓଡ଼ିଆ ଆସ୍କା ଗୋଟେ ବି କଣ।
ହାବା, ପୁରା ଫାଡ଼ି ହେଇছে, ତିନିଟା ଘଡ଼ଘଡ଼ି ପଡୁଛି।
ମା ସବୁବେଳେ ମା। ତା ଛୁଆ ଯେତେ ଖରାପ ହଉ, ସେ ମା ଆଖିରେ ସବୁବେଳେ ସୁନ୍ଦର। କାହିଁକି ନା ମା ଶବ୍ଦ କେତେ ମିଠା। ଯଦି ମୁଁ ସତରେ ତତେ ଜନ୍ମ କରିଥାନ୍ତି, ମୁଁ କ'ଣ ତତେ ଫୋପାଡ଼ି ଦେଇଥାନ୍ତି? ତୁ ଯାହା ଛୁଆ ହ, ମୁଁ ତତେ ମୋ ପୁଅ କରି ପୋଷିବି। ଆ, ମା କୋଳକୁ ଆସି।
ଆଉ ଥରେ ହସି ଦିଅ ଟିକେ।
ବାପା ସିନା ରାଗି ଯାଇଛି, ମା କ'ଣ କେବେ ଛୁଆ ଉପରେ ରାଗି ପାରିବ?
ହଁ।
ସବୁ ପରେ ସେ ମା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ବାପା ସିନା ତୋର ରାଗି ଯାଇଛି ରେ, ମା କୋଳରେ ତୁ ଶୋ, ମା କୋଳରେ ତୁ ଶୋ। ଯା, ସେଇଠି ବସିଥବୁ, ମୁଁ ଡାକିଲି ଆସିବୁ। ବାପାକୁ ବୁଝେଇଦେ, ବାପା ଭଲ। ଯା, ଆଉ ମୁଁ କୁଆଡ଼େ ଯିବି ଭଙ୍ଗା ଗାଡ଼ି ଆଉ।
ଏ ପୁଅ, ମ୍ୟୁନିସିପାଲିଟି ନଳାରେ ଗୋଡ଼ ପୁରେଇ ଦେବୁ, ସିଧା ହେଇଯିବ। ଆନନ୍ଦ ପରମାନନ୍ଦମ ସୁଖ ଦେଖ, ପିଓର ଓଡ଼ିଆଣୀ ବୋହୂ ଦେଖ। ଓମ 18 ଘଇତା ଭବ। ଆପା।
ଭଳିଆ ଭୁସି କଣ ହଉଛୁ? ଏଇନା ଖୋଲି ଦଉଛୁ, ଏଇନା ପିନ୍ଧି ଦଉଛୁ, କଣ ବୁଝିପାରୁନି ରେ।
ଚାଲ।
କୁଆଡ଼େ କା?
ଆମେ ପୁଣି ଥରେ ଆଉ ଥରେ ସଂସାର ଗଢ଼ି ଉଠିବା।
ଆମ ଖଟ ଭାଙ୍ଗି ଯାଇଛି, ସଂସାର ହେଇପାରିବନି।
ଏବେ ବି ବଢ଼େଇ ମଜବୁତ ଅଛନ୍ତି।
ଆମ ବଢ଼େଇ ଛୁଟିରେ ଅଛନ୍ତି, ପର ଖଟ ହବନି।
ଏଇଟା କୋଉ ଜାଗା ଜାଣିଛ କି?
କୋଉ ଜାଗା?
କହୁନ, କୋଉ ଜାଗା ଏଇଟା? ଆମ ଏରିଆ।
ତମ ଏରିଆ?
ବା ଶିଆଳି, ମୁଁ ସିଆଡ଼କୁ ଘର ସବୁ ଭାଇକି ବୁଝେଇ ସାରି, ସେମିତି ହୁଅନି।
ମୋ ବାଳ ଭାଇ ବୁଝେଇବ, କେତେ ବୁଝେଇବ?
ଏଇ, ଯେତେ ଜାଲେ ତମେ ହଉଛ ମୋ ଇହକାଳ ପରକାଳ। ତମେ ମତେ ଛାଡ଼ିକିରି କୁଆଡ଼େ ଯିବ? ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବିନି। ଯେତେ ଜାଲେ ମୁଁ ତମ ଧର୍ମ ପତ୍ନୀ।
ମୁଁ ଜାଣିପାରୁଛି ଶାନ୍ତି, ତମେ ରହିଲେ ମୋର ପ୍ରୋବ୍ଲେମ ଅଛି କା। ବୋଲେ ତୁ ରହିଲେ କେତେ କହିତା ଆସି କବାଟ ବାଡ଼େଇବେ, ମୁଁ କାହାକୁ କିଣ ଜବାବ ଦେବି?
ମୁଁ ସମସ୍ତଙ୍କର ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଦେବି।
ଆବା, ମତେ ବି ବ୍ଲାକ୍ ଲିଷ୍ଟ ପକେଇଦେବ। ତେଣୁ କରି ମୁଁ ବଞ୍ଚିବା ପାଇଁ ତତେ ଭଲ ଭଲ କହୁଛେ।
ତୁମେ କଣ କରୁଛ?
ଆଉ କଣ କରିବି?
ଏ ଘର, ଏ ଅଗଣା, ତମ ଏ ଦାଣ୍ଡ ଦ୍ୱାରକୁ ଛାଡ଼ି ମୁଁ କୁଆଡ଼େ ଆଉ ଯିବି?
ମୋ ଦାଣ୍ଡ ଦୁଆରକୁ ମୁଣ୍ଡେକି ନେଇକି ପଳା କା।
ନାଇଁ ନାଇଁ, ତମେ ସେମିତି କରନି। ଦେଖ, ମୁଁ ସିନ୍ଦୁର ଖେଳରେ ହାରିଯିବା ପାଇଁ ଚାହୁଁନି। କାହିଁକିନା ସମସ୍ତେ ମତେ କହିବେ ସିନ୍ଦୁର କହିବ ସ୍ୱାମୀ କାହାର, ମୁଁ କାହାକୁ କି ଜବାବ ଦେବି?
ଆବା, ତୁ ତତେ ଯିଏ ପଚାରିବ ସିନ୍ଦୁର କଥା, ତୁ କହିବୁ ମାର୍କେଟ ମୋ ଘଇତା।
ତମେ ମତେ ସିନ୍ଦୁରର ଅଧିକାର ଦେଖ, ହାରିଯିବା ମାଇକିନିଆ ମୁଁ ନୁହେଁ। ତମେ ଯଦି ମତେ ସିନ୍ଦୁରର ଅଧିକାର ନ ଦବ, ତାହେଲେ ମୁଁ ତମକୁ 17 ଖଣ୍ଡ କରି ନୀଳ ଡ୍ରମରେ ଭର୍ତ୍ତି କରିଦେବି ମାଇକେ।
ମୁଁ ଟିକେ ମୁତିକି ଆସେନି। ମାଇକିଲା କହୁଛୁ ମତେ ରଖ, ପୁଣି ନୀଳ ଡ୍ରମ୍ କଥା କହୁଛୁ।
ଯଦି ନ ରଖିବ?
ଆବା, ନ ରଖିଲେ ଏମିତି ଅଫର ଅଛି କି? ବଢିଆ ଅଫର ଏକା। ତୁମ ଘରୁ ବାହାରେ ଏକା ବଜାତ ମାଇକିଲା ମତେ ଗୁଣ୍ଡ କରିକି ନୀଳ ଡ୍ରମରେ ପୁରେଇବ। ଚାଲେ। ବୋଲେ ଆବା, ତାର ସେ ଟାଣୁଛି ଟାଣୁଛି।
ଆଉ ଅଛି ଟେକି ଧରିବା ପାଇଁ।
ବୋଲେ ମୋର ଗାମୁଛା ଅଛି, ନବୁ କି?
ସେ ତ ସବୁ ଖୋଲି ଖାଲି ଫୋପାଡ଼ି ଦେଲେ। ଆମେ ଆଉ এখানে থাকবো না, থাকবো না।
ଆଉ কোথায় থাকবো?
আমাকে চলে যেতে হবে।
চলে যেতে হবে।
আমি ଓଡ଼ିଶାରେ ଆଉ ଘଇତା করবো।
ନା, ଓଡ଼ିଶାରେ ଘଇତା ପ୍ରବଳ ହେଇଗଲେଣି।
ନାଇଁ, ଜାଦା हो गया। আমাকে লন্ডন চলে যেতে হবে।
ବାବା।
আমি সেখানে ঘইতা করব। ও তো কিছু বলি ହିଁ ପାରିବେନି, ବୁଝି ହିଁ ପାରିବେନି। ନାରୀ।
ତୋ କଥା ବି ଡାକ୍ତର ବି ବୁଝିପାରିବନି, ଯୋଉ ପାଇବ ସେଇଠି ଫୋଡ଼ିବ।
ନା।
ନା।
ଏଠି ରହିବିନି, ଲଣ୍ଡନ ପଳେଇବି। ସ୍ୱାମୀ ଖୋଜିବାକୁ ମୁଁ ଲଣ୍ଡନ ଯିବି। ସ୍ୱାମୀ ଖୋଜିବାକୁ ଲଣ୍ଡନ ଯିବି ମୁଁ, ଲଣ୍ଡନ।
ମୁଁ କଲମ୍ବିଆ ପଳେଇବି।
ହେଲେ ବି ଏ ବାଣ୍ଠୁ ପାଖରେ ମୋ ଆଶାଟା।
ବାବା, ଆଶା?
ମୁଁ ଯାଉଛି।
ବୋଲେ 7 ମାସ ହେଇଛୁ କି ଆଶା କରୁଛୁ?
ମୋ କଥା ଯଦି ତମର ମନେ ପଡ଼ିବ,
କାନ୍ଦିଲା।
ତାହେଲେ ଏଇଠି ଗୋଟେ ବରଗଛ ଅଛି, ଦୌରା ଦେଇଦବ ତମକୁ ତମ ରାଣ।
ବୋଲେ ମୋକୁ ମୋ ରାଣ, ମୁଁ ଦୌଡ଼ି ଦେବି।
ମୋ କଥା ତମର ମନେ ପଡ଼ିବ, ତମେ ଆଉ ବଞ୍ଚିବା ପାଇଁ ଚାହିଁବନି।
ସେଇଟା ଜାଣିକି ତୁ ଏମିତି କହୁଛୁ ମୁଁ ଦୌଡ଼ି ଦେବେ। ତୋରି ଆଗରେ ବଞ୍ଚିକି ମୁଁ ତତେ ଦୌଡ଼ି ଦେବି।
ମୁଁ ଯାଉଛି।
ଯାଉ, ଏତେ ସ୍ୱର ଲମ୍ବା ନା।
ତାରରେ ସାୟା ବ୍ଲାଉଜ ଶିଖିଛି।
ଶିଖିଛି।
ଶୁଖିଛି, ତାକୁ ଟିକେ କୋରିଅର କରିଦବ।
ସେଟା ପୋଷ୍ଟାଲ କୋରିଅର କରିବି ତ ତୁ ଏଇ ସାୟା ବ୍ଲାଉଜ।
ସବୁ ଘଇତା ମାନେ ମରନ୍ତୁ ମୋ ଅଭିଶାପରେ। ମତେ ଓଡ଼ିଶାର ବିଦା କରୁଛନ୍ତି, ଆଉ ବଡ଼ ଜିନିଷ କ'ଣ ଅଛି? ମରିବ ମୋ ବିନା ସବୁ।
ସେ
ଯାଉଛି।
ଯାଇନୁ ଏପର୍ଯ୍ୟନ୍ତ କା?
କାନ୍ଦିବା ମାଇକିନିଆ ମୁଁ ନୁହେଁ।
ଜାଣିଛି, ବାଳ ଟିକେ ସାଇଜ କରିଦେ, ତାପରେ କହ କା।
ଆସୁଛି।
Bye bye.
ବାଡ଼ି ପୋଷା।
ଏ ଜୋକନି ଖାଇ।
ଦେଖିଲ ତ ମାଇପିଲାଟା କେମିତି ପତାକା ହଲଉଛି। ଏଟା ମାଇକିନା ନୁହଁ, ଏଟା ବାର ବୁଲି ଛେଳି। ଯୁଆଡ଼େ ଯାଉଛି ସିଆଡ଼େ ଗଇତା କରୁଛି। ବାବା।